ନିରୀହ ଆଦିବାସୀଙ୍କୁ ବୋକା ବନାଉଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଓ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ବାହାର ଅଞ୍ଚଳର ଖଣି କମ୍ପାନୀ ଆସି ଖଣି କାର୍ଯ୍ୟ କରୁଥିବା ବେଳେ କିଛି କମ୍ପାନୀ ଏଠାକାର ନିରୀହ ଆଦିବାସୀଙ୍କୁ ବୋକା ବନେଇ ଭୁଆଁ ବୁଲାଇବା ଦେଖିବାକୁ ମିଳିଛି। ସେହିଭଳି ଏକ ଖଣି କମ୍ପାନୀ ହେଉଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଏହି ଜେଏସ୍ଡବ୍ଲ୍ୟୁ କମ୍ପାନୀ ବଡ଼ବିଲ ଥାନା ଅନ୍ତର୍ଗତ ତଥା କାରାଖେଣ୍ଡରା ପଞ୍ଚାୟତ ଅଧୀନରେ ଥିବା କଲହ ବପଦା ଗ୍ରାମରେ ଏକ ପାଣି ବୋରୱେଲ୍ କରିବାକୁ ପ୍ରତିଶ୍ରୁତି ଦେଇ ନିଜ କାମ ହାତେଇବା ପରେ ଏକ ପାଣି ଟାଙ୍କି ଲଗାଇ ନିଜର ନାମ ଫଳକ ଲେଖି ଜେଏସ୍ଡବ୍ଲ୍ୟୁ କମ୍ପାନୀ ଅଧା ପାନ୍ତରିଆ କାର୍ଯ୍ୟ କରି ଛାଡ଼ି ଦେଇଛି, ଯାହା ପାଇଁ ଅଞ୍ଚଳ ବାସିନ୍ଦାମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଥିବା ବେଳେ ପ୍ରାୟ 2 କିଲୋମିଟର ଦୂରରେ ଥିବା ଏକ ଝରଣା ପାଣି ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
କି ହେଇଛି ଅସୁବିଧା ତମର ଏଠି?
ଆମର ପାଣି ପାଇଁ ବହୁତ ଅସୁବିଧା। ଆମେ 2 କିଲୋମିଟର ଯାଉଛୁ ପାଣି ଆନତେ। ଆମେ ଆରେ ବୁଢ଼ୀ ହେଇଗଲୁ, ଆମର କି ସୁଆଙ୍ଗ ଅଛି କେବେ? ଆମେ ଏଇ ଆଣିକରି ପାରିବୁ କି ରୋଷେଇ ବାସେଇ କରମୁ କି?
ଯୋଉ ଟାଙ୍କିଟା ଲାଗିଛି ଗାଁରେ,
ଟାଙ୍କିଟା ଲାଗିଛି।
କିଏ ଲଗେଇଛି?
ସେ ସେପଟେ ଲଗେଇକି ସେ ଅଧା କରିଦେଇକି ଅଧା ନେଇକି ଛାଡ଼ି ଦେଇଛି। ଏଇ ତାର ମେସିନ୍ ବି ନେଇକି ଖୋଳିକି ନେଇକି ଗଲା। ତ ଆମେ ପାଣି ପାଇଁ ଅସୁବିଧା। ଆଉ ଆମେ ଯାଉଛୁ ଝରଣାକୁ ଆଣତ ପାଇଁ।
କୋଉଠୁ ଆଣୁଛ ପାଣି? କେତେ ଦୂର?
2 ମିଟର।
2 କିଲୋମିଟର?
ହଁ, ଆମେ ଯାଇକି ପାଣି ନେଇକି ଆସିକରି ରୋଷେଇ ବାସାଇ କରୁଛୁ। ତ ସରକାର ଆମକୁ ପାଣି ଦେଇକରି କିସ ହେଲା ତାର? ସେ ସବୁ ନେଇକରି ସେ ପଳେଇଲା।
ଜେଡବ୍ଲ୍ୟୁ ଦେଇଥିଲା?
ଦେଇଥିଲା ଯେ ଆମକୁ ସୁବିଧା କଲା କି? ଯେତେବେଳେ ଆମକୁ ଆମର ଅସୁବିଧା ଚୁଣି ସେ ଜଣବ ନାହିଁ ଅସୁବିଧା ଆମକୁ ତ ସେଇ ପାଣିଟା ଆମର ଅସୁବିଧା ବେଶୀ ଏଠି।
କ'ଣ କ'ଣ ତୁମର କାମ ଏଇ ଯୋଉ ନେଇଛି ଜେଡବ୍ଲ୍ୟୁ, କ'ଣ ଗାଁର କ'ଣ କରିଛି? ତାର ଫାର ନେଇଛି, କ'ଣ ନେଇଛି?
ତାର ବି ନେଇକି ଗଲା ଆଉ ମେସିନ୍ ବି ନେଇକି ପଳେଇଲା। ଖାଲି ଏଠି ସବୁ ପାଇଁ ଖାଲି ଆଣିକି ଗାଡି କରି
ଟାୱାର ଲଗେଇଛି ଏଠି?
ସବୁ ଏଇଟା ଆମେ ଦେଖୁଥିବୁ କି? ଯେତେବେଳେ ସେ କରିଦେଲା ତ ଆମକୁ ପାଣି ବି ଅସୁବିଧା ଇଏ ସୁବିଧା କରିଦେବାର କଥା ନା। ଆମକୁ ପାଣି ଅସୁବିଧା କରିଦଉଛି ତ ଆଉ କ'ଣଟା କରୁଛି ସିଏ ଗୋଟେ ଇଏ କରି ଆମକୁ ସୁବିଧା ସେଇଟା ଆମର ପାଣି ପାଇଁ ବେଶୀ ଅସୁବିଧା ଆମର।
କି ନାଁଟା ତମର?
ଅଜିତ ମୁଣ୍ଡା। ଅଜିତ ମୁଣ୍ଡା।
ଘର?
ବରପଦା।
କୁଲବରପଦା। କ'ଣ ଏଇଠି ଅସୁବିଧା ଅଛି ତମର?
ପାଣି।
କେମିତି, କ'ଣ ପାଇଁ? ଏଠି ତ ଟାଙ୍କି ଲାଗିଛି ଦେଖାଯାଉଛି।
ଟାଙ୍କି ତ ଲାଗିଛି, ବୋରିଂ ନାହିଁ।
ବୋରିଂ ହେଇଛି।
କିଏ କରିଛି ଏଟା? ଟାଙ୍କିଟା କିଏ ଲଗେଇଛି?
ସେଇ ଏସ୍ ଡବ୍ଲ୍ୟୁ।
ହଁ।
ବି ଡବ୍ଲ୍ୟୁ ନା ଏସ୍ ଡବ୍ଲ୍ୟୁ।
ଜେଏସ୍ଡବ୍ଲ୍ୟୁ। ପାଣି ଆସୁନି। କେତେ ବର୍ଷ ହେଲାଣି ଟାଙ୍କିଟା କଲାଣି?
3 ବର୍ଷ ହେଲାନି।
3 ବର୍ଷ ହେଲାଣି ଟାଙ୍କି କଲାଣି, ପାଣି ଆସୁନି। ତୁମେ ପାଣି କେମିତି ଚଳୁଛ?
ପାଣି ସେଇଠି ଆମର ଝରଣାରୁ ଆଣୁଛୁ ଆଉ।
କେତେ ଦୂର?
2 କିଲୋମିଟର ହେବ।
ତ କମ୍ପାନୀ ବାଲା ଖାଲି ଇଏ ଲଗେଇ ଦେଇକି, ଟାଙ୍କି ଲଗେଇ ଦେଇକିନା ବୋରିଂ ଅଧା କରିକି ଛାଡ଼ି ଦେଇଛି।
ମଟର ବି ନେଇଗଲେ।
ମଟର ବି ଖୋଲିକି ନେଇଗଲେ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।